ଜୀବନ ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି ଶରତ, ହେଲେ ହାର ମାନିଛି ଅକ୍ଷମତା ଓ ବୟସ। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ପଞ୍ଚାୟତ ଅଳିଆ ଗ୍ରାମର ଶରତ ରାଉତ। ବୟସ 77 ଟପିଛି, ଗୋଟିଏ ଗୋଡ଼ ହରାଇଛନ୍ତି ସିନା ଆଶା ହରେଇ ନାହାନ୍ତି ଶରତ କି ହାର ମାରିନାହାନ୍ତି ଶରତ। ଜୀବନ ଯୁଦ୍ଧରେ ଯୋଦ୍ଧାଟିଏ ସାଜି ଜାରି ରଖିଛନ୍ତି ସଂଘର୍ଷ। ଦୃଢ଼ ଇଚ୍ଛାଶକ୍ତି ଆଗରେ ବୟସ ଅକ୍ଷମତା କିଭଳି ତୁଚ୍ଛ ହୋଇଯାଇଥାଏ, ତାହା ଏକ ଉଦାହରଣ ରଖିଛନ୍ତି। ଯେତେବେଳେ 50 ବର୍ଷ ହୋଇଥିଲା, ତାଙ୍କୁ ବାମ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିଲା। ଭଲ ହେବା ବଦଳରେ ବଢ଼ି ଚାଲିଲା। ଚିକିତ୍ସା ସମ୍ଭବ ହେଲାନି। ଡାକ୍ତରଙ୍କ ପରାମର୍ଶ କ୍ରମେ ବାମ ଗୋଡ଼ର ଆଣ୍ଠୁ ପାଖରୁ କଟା ହେଲା। ଗୋଡ଼ ହରାଇଲେ ସିନା ଆଗକୁ ବଢ଼ିବାର ଆଶା ଜାବୁଡ଼ି ଧରିଥିଲେ। ସାମାନ୍ୟ ସୁସ୍ଥ ହେବା ପରେ ସେ ଗୋଟିଏ ଗୋଡ଼ରେ ଆଶାବାଡ଼ି ଧରି ଚାଲିଲେ କାମ କରିବାକୁ। ଘରଠାରୁ 1 କିଲୋମିଟର ଦୂର ଗୋବରୀ ନଦୀ କୂଳକୁ ଲାଗି ରହିଥିବା ତାଙ୍କର 1.5 ଏକର ଜମିରେ ପରିବା ଚାଷ ଆରମ୍ଭ କଲେ। ସେବେଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଶରତ। ଝାଳ ବୁହାଇ ଜମିରେ ଫସଲ ଫଳାଇଛନ୍ତି। ଭେଣ୍ଡି, କଖାରୁ, କାକୁଡ଼ି, ବାଇଗଣ, ଝୁଡ଼ୁଙ୍ଗ, କଲରା, ଜହ୍ନି, ମକା ଆଦି ପରିବା ଫଳାଇ ପରିବାରର ପେଟକୁ ଦାନା ଯୋଗାଉଛନ୍ତି। ସ୍ଥାନୀୟ ଅଞ୍ଚଳର ବହୁ ବ୍ୟବସାୟୀ ସକାଳୁ ପରିବା କିଣିବାକୁ ପହଞ୍ଚି ଯାଉଛନ୍ତି ତାଙ୍କ ପାଖରେ। ଏହି କାମରେ ଦୁଇ ପୁଅ ବି ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଏପଟେ ବୟସ ବଢ଼ି ଚାଲିଛି, ସେପଟେ କାମ ମଧ୍ୟ ବଢ଼ି ଚାଲିଛି। ଜୀବନର ଯୁଦ୍ଧରେ କେବେ ଥକି ପଡ଼ିନାହାନ୍ତି ଶରତ। ତାଙ୍କର ଏହି ଇଚ୍ଛାଶକ୍ତି, ପରିଶ୍ରମ, ନିଷ୍ଠା, ଯୁବପିଢ଼ି ତାଙ୍କର ଏକ ଉଦାହରଣ ପାଲଟିଛନ୍ତି ଶରତ।